ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଭିତରେ ମ୍ୟାଚ୍ ହେଉଥିଲା, ସେକେଣ୍ଡ ODI match. ଏହି ମ୍ୟାଚ୍ରେ ରୋହିତ ଶର୍ମା ଇଞ୍ଜର୍ଡ ହେଇଥିଲେ ଆଉ ବ୍ୟାଟିଂ କରିବାକୁ ଆସିନଥିଲେ ଷ୍ଟାର୍ଟିଂରୁ। ଶେଷ ଟାଇମ୍ରେ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା। ଯେତେବେଳେ ଇଣ୍ଡିଆର ଆଠଟି ୱିକେଟ୍ ପଡ଼ିଥିଲା, ନବମ ସ୍ଥାନରେ ଆସିଥିଲେ ରୋହିତ ଶର୍ମା ବ୍ୟାଟିଂ କରିବାକୁ। ଆଉ ଏ ଶେଷ ଟାଇମ୍ରେ ବ୍ୟାଟିଂ କରିବା ଆସି ବି ଜବରଦସ୍ତ ପାରି ଗୋଟେ ଖେଳିଥିଲେ। ସେ 28ଟି ବଲ୍ରୁ 51 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ କି ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ବିଜୟ ଦ୍ୱାରକୁ ନେଇଯାଇଥିଲେ। ହେଲେ ରୋହିତ ଶର୍ମା ଶେଷ ବଲ୍ରେ 6 ରନ୍ ଦରକାର ଥିଲା, ତାହା କରିପାରିନଥିଲେ, ଯାହା ପାଇଁ ଟିମ୍ ଇଣ୍ଡିଆ ହାରିଯାଇଥିଲା। ହେଲେ ରୋହିତ ଶର୍ମାଙ୍କ ଏହି ଲଢ଼ୁଆ ପାରି ପାଇଁ ଶେଷ ଟାଇମ୍ରେ ସମସ୍ତେ ସଲାମ କରିଛନ୍ତି, କାରଣ ରୋହିତ ଶର୍ମା ଇଞ୍ଜର୍ଡ ଥିଲେ। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ପଡ଼ିଆରୁ ବାହାରି ଯାଇଥିଲେ। ହେଲେ ରୋହିତ ଶର୍ମାଙ୍କ ଏମିତି ବ୍ୟାଟିଂ ଦେଖି ବାଂଲାଦେଶ ବି ଥରି ଉଠିଥିଲା। ଯେତେବେଳେ ୱାନ୍ ସାଇଡେଡ୍ ମ୍ୟାଚ୍ ୱିନ୍ କରୁଥିଲା ବାଂଲାଦେଶ, ସେତେବେଳେ ରୋହିତ ଶର୍ମା ଆସି ବ୍ୟାଟିଂ କରିଥିଲେ ଆଉ ତାଙ୍କ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ବିଜୟର ଆଶା ପାଇଥିଲା। ହେଲେ ଶେଷ ବଲ୍ରେ 6 ରନ୍ ସବୁ ଆଶାକୁ ଭାଙ୍ଗି ଦେଇଥିଲା। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଥାନ୍ତା, ଯଦି ମହମ୍ମଦ ସିରାଜ 48ତମ ଓଭରରେ କିଛି ରନ୍ ସଂଗ୍ରହ କରିଥାନ୍ତେ। ଛଅଟି ଯାକ ବଲ୍ ମହମ୍ମଦ ସିରାଜ ଖେଳିଥିଲେ, ହେଲେ ତାଙ୍କ ବ୍ୟାଟ୍ରେ ବାଜିନଥିଲା, ଯାହାଦ୍ୱାରା ରନ୍ ସଂଗ୍ରହ ହୋଇପାରିନଥିଲା। ସେଥିପାଇଁ ଟିମ୍ ଇଣ୍ଡିଆ ହାରିବାର ମୁଖ୍ୟ କାରଣ ସାଜିଥିଲା, କାରଣ ସେହି ଓଭରରେ ରୋହିତ ଶର୍ମାକୁ ଯଦି କିଛି ବଲ୍ ମିଳିଥାନ୍ତା, ସେ ଗୋଟିଏ ବି ଚୌକା ମାରିଥିଲେ ଟିମ୍ ଇଣ୍ଡିଆ ବିଜୟର ଆଶା ପାଇଥାନ୍ତା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଛି ସତ, ହେଲେ ରୋହିତ ଶର୍ମାଙ୍କ ଇଞ୍ଜର୍ଡ ଟାଇମ୍ରେ ଆଉ ନବମ ସ୍ଥାନରେ ଆସି ବ୍ୟାଟିଂ କରିବାର ଏମିତି ପାରି ପାଇଁ ସମସ୍ତେ ଇମୋସନାଲ୍ ହୋଇପଡ଼ିଥିଲେ ରୋହିତ ଶର୍ମାଙ୍କ ଉପରେ ଆଉ ରୋହିତ ଶର୍ମାକୁ ସମସ୍ତେ ସାବାଇସ୍ ଦେଇଥିଲେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।